ଜଗତରେ ଯେଉଁମାନେ ସେବା କରିଛନ୍ତି, ସେବକ ହେଇଛନ୍ତି, ସେଇମାନେ ହିଁ ପ୍ରଭୁ ହେଇଛନ୍ତି। Everyone wants to command. Swami Vivekananda କହିଥିଲେ ଯେ ସମସ୍ତେ everyone wants to command, but no one wants to obey. ସମଗ୍ର ନିଖିଳ ଜନତା ଜନାର୍ଦ୍ଦନଙ୍କ ଉଦ୍ଦେଶ୍ୟରେ, ସମସ୍ତଙ୍କ ହୃଦୟରେ ଯେଉଁ ଜଗନ୍ନାଥ ବିରାଜମାନ କରୁଛନ୍ତି, ତାଙ୍କରି ଉଦ୍ଦେଶ୍ୟରେ ପ୍ରଣାମ ଜଣାଉଛନ୍ତି, ପ୍ରଣିପାତ କରୁଛନ୍ତି ଗଜପତି ମହାରାଜ। ଇଏ ହେଉଛି ନମ୍ରତା, ଇଏ ହେଉଛି ନମ୍ରତା, ଇଏ ହେଉଛି ବିନମ୍ରତା। ଆପଣ ଦେଖିବେ, everyone wants to command, but no one wants to obey. Swami Vivekananda କହିଲେ, "First learn to obey, then command will come by itself. First learn to be a real servant, then you will be fit to be a real master." ଆମେ ଯଦି ସର୍ଭାଣ୍ଟ ହେଇପାରିବା, ସେବକ ହେଇପାରିବା, ତାହେଲେ ଆମେ ପ୍ରଭୁ ହେଇପାରିବା, ବଡ଼ ହେଇପାରିବା, ଆମେ ଜୀବନରେ କିଛି କରିପାରିବା। ତେଣୁ ଛେରା ପହଁରା କହୁଛି ଯେ ହେ ମାନବ ଜାତି, ଇଏ ସଂସ୍କୃତି ଏଇ କଥା ଶିଖଉଛି, ଯେତେ ବଡ଼ ତୁମେ ହୁଅ, ଯେତେ ଜ୍ଞାନୀ ହୁଅ, ଯେତେ ଗୁଣୀ ହୁଅ, ଯେତେ ଧନୀ ହୁଅ, ଯେତେ ରାଜା ମହାରାଜା ହୁଅ, ପୃଥିବୀର ଶ୍ରେଷ୍ଠ ବୈଜ୍ଞାନିକ ହୁଅ, ପୃଥିବୀର ଶ୍ରେଷ୍ଠ ନାଗରିକ ହୁଅ ବା ପୃଥିବୀର ଶ୍ରେଷ୍ଠ ସମ୍ଭ୍ରାନ୍ତ ବ୍ୟକ୍ତି ହୁଅ, କିନ୍ତୁ ଯଦି ତମ ଭିତରେ ଅହଙ୍କାର ରହିଲା, ଅଭିମାନ ରହିଲା, ତାହେଲେ ତୁମେ ପ୍ରକୃତରେ ବଡ଼ ହେଇପାରିବ ନାହିଁ। ପ୍ରଭୁ ତୁମର ସେବାକୁ, ତୁମର ନୈବେଦ୍ୟକୁ, ତୁମର ସମର୍ପଣକୁ, ତୁମର ଭାବନାକୁ, ତୁମର ଭଜନକୁ, ଜଣାଣକୁ, କୀର୍ତ୍ତନକୁ, ତୁମର ନିବେଦନକୁ, ଆତ୍ମନିବେଦନକୁ କେବେ ହେଲେ ଗ୍ରହଣ କରିବେ ନାହିଁ। ଭଗବାନ ତାକୁ ଗ୍ରହଣ କରନ୍ତି ନାହିଁ। ତେଣୁ ସଚ୍ଚା ମନରେ, ନିର୍ମଳ ମନରେ, ନିର୍ମଳ ଭାବରେ, ନିର୍ମଳ ହୃଦୟରେ ଚନ୍ଦନ ଘୋରା ସିଞ୍ଚନ ହେଉଥିଲା। ଆପଣ ଦେଖିଲେ, ଘଟୁଆରୀ ରୂପା ପିଙ୍ଗଣରୁ ଯେତେବେଳେ ଘୋଳା ଚନ୍ଦନ, ବହଳିଆ ଚନ୍ଦନ ଛଡ଼ା ସିଞ୍ଚନ କରୁଥିଲେ, ଆପଣ ଲକ୍ଷ୍ୟ କରିଛନ୍ତି? ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ଏଇ ଯେଉଁ ଚନ୍ଦନ, ପ୍ରଭୁଜୀ ତୁମ ଚନ୍ଦନ ହମ ପାନି, ହେ ପ୍ରଭୁ ତୁମେ ହେଉଛ ଚନ୍ଦନ, ମୁଁ ହେଉଛି ପାଣି। ଏଇ ଯେଉଁ ଚନ୍ଦନ, ତୁମ ହିଁ କୃପା ତୁମ ହିଁ ରଘୁନନ୍ଦନ, ଜାନହି ଭଗତ ଭଗତ ଉର ଚନ୍ଦନ। ଯେତେବେଳେ ବଳଭଦ୍ରଙ୍କ ରଥକୁ ଯାଉଥିଲେ, ତାପରେ ଆସିଲେ ମହାପ୍ରଭୁ ଜଗନ୍ନାଥଙ୍କ ରଥକୁ। ଜଗନ୍ନାଥଙ୍କ ରଥରେ ସେବା ସାରି ଗଜପତି ମହାରାଜ ଦିବ୍ୟସିଂହ ଦେବ ସେ ଆହା କି ସୁନ୍ଦର ବିକତ ପଦ୍ମନେତ୍ର, ହେ କାଳିଆ ସାଆନ୍ତ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର, ତୁମେ କୃପା ଦୃଷ୍ଟିରେ ଏ ଜଗତକୁ ଥରେ ଚାହିଁଦିଅ ନାଥ। ଇଏ କରୋନା ମହାମାରୀ, କରୋନାର ବିପତ୍ତିରୁ ମାନବ ଜାତି ବର୍ତ୍ତି ଯାଉ, ଏ ସଂସାର ରକ୍ଷା ହେଉ। ଦେଖ ସ୍ୱାମୀ, କହିଲେ ଭୀମ ଭୋଇ, ଦେଖ ସ୍ୱାମୀ, ଦେଖନ୍ତୁ ଆପଣମାନେ ଏଇ ଭବ୍ୟ ଦୃଶ୍ୟକୁ। ଭଗବାନ ଜଗନ୍ନାଥ ସ୍ୱାମୀଙ୍କ ସମକ୍ଷରେ ଥାଏ ପ୍ରକୃତରେ କ'ଣ ନା ଶ୍ୱେତ ଛତ୍ର, ଭଗବାନ ବଳଭଦ୍ରଙ୍କ ସମକ୍ଷରେ ଥାଏ କୃଷ୍ଣ ଛତ୍ର। କିନ୍ତୁ ଦେଖନ୍ତୁ, ରାଜା ଯେତେବେଳେ ଠାକୁର ଭାବରେ ଗୃହୀତ ହୋଇଛନ୍ତି, ଯେଉଁ କଥା ମୋର ପରମ ବନ୍ଧୁ ଡକ୍ଟର ରାମଚରଣ ଦାସ ମହାରାଜ କହୁଥିଲେ ଏବଂ ଅନୁଜପମ ଚାରଣ ପାର୍ଥସାରଥୀ କହୁଥିଲେ ଏବଂ ଗୁରୁକଳ୍ପ କହୁଥିଲେ, ଡକ୍ଟର ରଜତ କର ମହୋଦୟ ମଧ୍ୟ କହୁଥିଲେ ଯେ ଇଏ ହେଉଛି ଏକ ବିଶାଳ ପରମ୍ପରାର କଥା। ଆପଣ ଦେଖିବେ, ରାଜା ତାଙ୍କ ସମକ୍ଷରେ ଦୁଇଟି ଛତ୍ର, ଶୁକ୍ଳବର୍ଣ୍ଣର ଛତ୍ର ଅଛି, କୃଷ୍ଣବର୍ଣ୍ଣର ଛତ୍ର ଅଛି। ତେଣୁ ରାଜା ମଧ୍ୟ ଠାକୁର ଭାବରେ ଗୃହୀତ ହୋଇଛନ୍ତି। ଯେଉଁ ମାଟିରେ, ଯେଉଁ ଶ୍ରୀକ୍ଷେତ୍ର ଭୂମିରେ ଦେବତା ମନୁଷ୍ୟ ହୋଇଯାଏ ଏବଂ ମନୁଷ୍ୟ ମଧ୍ୟ ଦେବତା ହୋଇଯାଏ, ଇଏ ହେଉଛି ସେଇ ବିଚିତ୍ର ଭୂମି, ଦେବଭୂମି। ଇଏ ହେଉଛି ଦିବ୍ୟ ଭୂମି, ଦିବ୍ୟ ଖଣ୍ଡ, ପାବନ ପୁରୁଷୋତ୍ତମ ଖଣ୍ଡର ପବିତ୍ର ଶରଧାବାଲିକୁ ଆପଣ ଚାହାନ୍ତୁ। ନାକଚଣା ମନ୍ଦିରର ସମ୍ମୁଖ ଭାଗରେ ସୁନ୍ଦର ତିନି ରଥ, ବଳଭଦ୍ରଙ୍କ ରଥରୁ ଯେତେବେଳେ ଏଇ ପ୍ରଶ୍ନ ଆସେ ସୁଶାନ୍ତ ବାବୁ, ଅନେକ ସମୟରେ ଲୋକେ ପଚାରନ୍ତି ଆମକୁ ଯେ ଆଜ୍ଞା, ଯେତେବେଳେ ପହଣ୍ଡି ବିଜେ ହେଉଛି ସେତେବେଳେ ପ୍ରଥମେ ବଳଭଦ୍ର, ତାପରେ ସୁଭଦ୍ରା, ସବା ଶେଷରେ ଜଗନ୍ନାଥ। କିନ୍ତୁ ଯେତେବେଳେ ଛେରା ପହଁରା ହେଉଛି, କାହିଁକି ପ୍ରଥମେ ବଳଭଦ୍ର, ତାପରେ ଜଗନ୍ନାଥ, ମା ସୁଭଦ୍ରାଙ୍କ ରଥକୁ ସବା ଶେଷରେ ଯାଉଛନ୍ତି ଗଜପତି ମହାରାଜ? ଅସଲ କଥା ହେଉଛି ଯେ ଯେତେବେଳେ ପହଣ୍ଡି ବିଜେ କଥା ଆସୁଛି, ତା ପଛରେ ଅଛି ଗୋଟେ ଶାସ୍ତ୍ରୀୟତା ଏବଂ ଦାର୍ଶନିକତା।
ନିଶ୍ଚିତ, ପ୍ରାଧ୍ୟାପକ ମହାନ୍ତି।
ଐତିହାସିକତା ଏବଂ ସାମାଜିକତା।